ବାପା ଆମର ଆଜି ପହିଲି ରଜରେ ଘରକୁ ପଳାଉଛନ୍ତି। ଆଜି କଣ୍ଢେଇ ରାଣୀ ପିନ୍ଧିଛନ୍ତି ହଳଦିଆ ଡ୍ରେସ୍, ହଳଦୀ ବସନ୍ତ, ହଳଦୀ ବସନ୍ତ ଚଢ଼େଇ। ଭାଇ, ଏଠି ସୁଶାନ୍ତି ବିହାରରେ ଆମର ରଜ ଉପଲକ୍ଷେ ଛୋଟ ଛୁଆଙ୍କ ପାଇଁ ଏଠି ଗୋଟେ ଲାଗିଛି ଦୋଳି। କଣ୍ଢେଇ ରାଣୀ ଚାଟ୍ ଖାଇକିରି ଆସି ଏବେ ଆଇସ୍କ୍ରିମ୍ ଖାଇବେ। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ମୁଁ ଏବେ ଜଷ୍ଟ ଉଠିଲି। ଗାଇଜ୍, ଆଜି ହେଉଛି ପହିଲି ରଜ। ଆଉ ଏଇ ପହିଲି ରଜ ଉପଲକ୍ଷେ କଣ୍ଢେଇରାଣୀ ବ୍ଲଗ ତରଫରୁ ଆପଣମାନଙ୍କୁ ଆଉ ଆପଣମାନଙ୍କର ପରିବାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ ଷ୍ଟାର୍ଟ କରିବା। କଣ୍ଢେଇରାଣୀ, good morning, happy Raja, happy Raja. ବାପା, ଗୁଡ୍ ମର୍ଣ୍ଣିଂ, ହାପି ରଜ।
ଫୋନ କରିବ, ନମ୍ବର ଦେଇନାଟି ନହେଲେ କାହାକୁ ଫୋନ କରିବ।
ବାପା ଆମର ଆଜି ପହିଲି ରଜରେ ଘରକୁ ପଳାଉଛନ୍ତି। ମୁଁ ଯାଉଛି ଛାଡ଼ିବାକୁ ଗ୍ୟାରେଜ ଛକ। ଚାଲ ଚାଲ, ଜଲ୍ଦି ଚାଲ, ଟାଇମ୍ ହେଲା। ଏଇଥରେ ନମ୍ବର ଲେଖିଦେଇଛି, ହେଲା, ପକେଟରେ ପୁରେଇ ଦିଅ। ହେଲା, ମୁଁ ଯାଉଛି। ଯାଉଛି।
ହଁ, କାଲି ଯିବ?
ହଁ, କାଲି ଯିବୁ। କାଲି ରାତିରେ ବାହାରିବୁ ଆଉ ହେଲା, ବସ୍ ଆଇଲେ ପଳେଇବ, ହେଲା। ନହେଲେ ତାଙ୍କୁ କହିବ ଟିକେ କଲ୍ କରିଦେବେ, ହେଲା। ଯଦି ଅଧଘଣ୍ଟା ଦେଖିବ, ହେଲା, ଯଦି କଟକ ବସ୍ ନ ଆସିଲା, ଆଇଲା ବା। ଏଟା କଟକ ବସ୍ କି ରିଜର୍ଭ? ରିଜର୍ଭ ନା, ହଁ, ରିଜର୍ଭ। ଏଟା ରିଜର୍ଭ ଅଛି। ହଉ, ମୁଁ ଯାଉଛି, ତମେ ବସରେ ଯିବ, ହେଲା। ବାଏ। ଗାଇଜ, ବାପାଙ୍କୁ ମୁଁ ଗ୍ୟାରେଜ ଛକରେ ଛାଡ଼ିକିରି ମୁଁ ଏବେ ଚାଲିଲି ଡ୍ୟୁଟି। ସୋ ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଆଜି ପହିଲି ରଜଟାରେ ଗାଇଜ ଛୁଟି ନାହିଁ ଆମର। ଛୁଟି ଆମର ଥିଲା, ଯେହେତୁ ଆମ କମ୍ପାନୀ ତରଫରୁ ମାସକୁ 4ଟା ଛୁଟି ମିଳେ। ଆମେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛୁ, ସେଇ ଡିପାର୍ଟମେଣ୍ଟରେ ଆମର 4 ଜଣ ଏମ୍ପ୍ଲୟି ଆମେ କାମ କରୁଛୁ। ଗୋଟେ ଏମ୍ପ୍ଲୟି ସେ ଅଲରେଡ଼ି ଆଗରୁ ନେଇଯାଇଛି ଛୁଟି, 4 ଦିନ ଛୁଟି ନେଇଯାଇଛି। ତାର କ'ଣ କାମ ପଡ଼ିଲା, ସେ ଅଲରେଡ଼ି ଛୁଟି ନେଇସାରିଛି। ଆମେ ରହିଲୁ ଆଉ 3 ଜଣ। ଯେହେତୁ ଆମେ 3 ଜଣ ରହିଲୁ, ଆମେ ଚାହିଁଲୁ କେମିତି ରଜକୁ ଛୁଟି ନେବାକୁ। ସମସ୍ତେ କହିଲେ ଛୁଟି ନେବାକୁ। ଜଣେ ଏମ୍ପ୍ଲୟି କହିଲା, "ସାର୍, ମୁଁ ବି ଛୁଟି ନେବି ରଜକୁ।" ଆଉ ଗୋଟେ ଏମ୍ପ୍ଲୟି କହିଲା, "ସାର୍, ମୁଁ ବି ଛୁଟି ନେବି ରଜକୁ।" ମୁଁ କହିଲି, "ସାର୍, ମୁଁ ତ ଫ୍ୟାମିଲି ଲୋକ, ମୋତେ ଛୁଟି ଦିଅନ୍ତୁ, ମୁଁ ଟିକେ ବୁଲିବାକୁ ଯିବି।" ସାର୍ କହିଲେ, "ସେମିତି ହେବ ନାହିଁ। ତୁମେ ଯଦି ଏମିତି ବାଡ଼େଇ ପିଟି ହେବ, ତାହେଲେ ମୁଁ ଛୁଟି ଟୋଟାଲି କ୍ୟାନସେଲ୍ କରିଦେବି, ଆଉ କାହାକୁ ଛୁଟି ଦେବି ନାହିଁ, ଆଉ ମୁଁ ମ୍ୟାନେଜ୍ କରିଦେବି, ଆଉ କାହାର ମନ ଦୁଃଖ ହେବ ନାହିଁ।" ଜଣକୁ ଛୁଟି ଦେଲେ, 12, 13, 14 ଛୁଟି ଦେଲେ। ଆଉ ଜଣେ କହିଲା, "ସାର୍, ମୋର ଭଉଣୀ ଭିଣେଇ ଆସୁଛନ୍ତି, ଆଉ ଆମ ଘର ପାଖରେ ବି ପାଲା ହେବ, ଆଉ ଆମ ଘର ପାଖରେ ରଜ କୁଇନ୍ ପ୍ରତିଯୋଗିତା ହେବ, ମୋତେ ସେ ଗୋଟାଏ ଦିନ ଛୁଟି ଦିଅନ୍ତୁ, ମାନେ ମୋତେ 15 ତାରିଖଟା ଛୁଟି ଦିଅନ୍ତୁ।" ତ ମୋତେ କହିଲେ, "ତୁମେ ଗୋଟେ କାମ କର, ତୁମେ 16, 17, 18 ଛୁଟି ନେଇଯାଅ।" ତ ସବୁ ଏମ୍ପ୍ଲୟି ଆମର ରାଜି ହେଇଗଲୁ। ତ ଗାଇଜ୍, ମୁଁ କାଲି ଯିବି ହେଲା 15 ତାରିଖରେ, କାହିଁକିନା 12, 13, 14 ଯିଏ ଛୁଟି ନେଇଛି, ଆଜି ତା'ର ଛୁଟି ସରିଯିବ, ସେ କାଲି ଆସି ଡ୍ୟୁଟି କରିବ। ଆଉ କାଲି ଯେଉଁ ଏମ୍ପ୍ଲୟି ଛୁଟି ନେଇଛି 15ରେ, ସେ ଆଜି ପଳେଇବ। ଆଉ ମୋର ତ 16, 17, 18 ଛୁଟି। ତ ଆମେ କଣ୍ଢେଇରାଣୀଙ୍କର ମୋର କାଲି ରାତିରେ ବାହାରିବୁ। କାଲି ମଝି ରଜଟାରେ ରାତିରେ ବାହାରିବୁ। ଆଉ ଆଜି ତ ଛୁଟି ନାହିଁ ଗାଇଜ୍, ମୁଁ ପଳେଇ ଆସିଛି ଡ୍ୟୁଟି। ଗାଇ, ସକାଳର ଟିଫିନ୍ ପୁରୀ କି ଘୁଗୁନି। ଚାବିଟା ଦେଉନ। ଆଜି କଣ୍ଢେଇ ରାଣୀ ପିନ୍ଧିଛନ୍ତି ହଳଦିଆ ଡ୍ରେସ୍, ହଳଦୀ ବସନ୍ତ, ହଳଦୀ ବସନ୍ତ ଚଢ଼େଇ।
ଆଳୁଟା ଟିକେ ହେଲା।
ଛତା କ'ଣ ହବ?
ଛତା ନେଇନ। ଆଳୁଟା ଟିକେ ହେଲା, ପୁରା ଟେଷ୍ଟି କରି ଚକଟିବ ମାନେ।
ଆରେ, ଆକୁ କୋଉଠି ଭାଙ୍ଗିଲ? ଏ ଛତା ଇଏକୁ ଭାଙ୍ଗିଲ କି? କହି ଯେଉଁ ବାଥରୁମରେ ସାପ ପଇଥିଲା? ହଁ।
ନିଅ ଯାଅ। କ'ଣ କାମ କରିବ ଏଇ ବୋ।
ଦେଖି, ମେହେନ୍ଦି କେମିତି ପାଚିଛି ଦେଖି। ସେପଟେ ଦେଖି, ସେପଟ ତଳ।
ହଁ, ଯାଅ।
ହଉ, ଯାଉଛି।
ଚଟଣି।
କ'ଣ ଆଳୁ ଚଟଣି? ଓ, ଆଜି ପଖାଳ ଭାତକୁ ଆଳୁ ଚଟଣି। ହଉ ଭାଇ, ଏଠି ସୁଶାନ୍ତି ବିହାରରେ ଆମର ରଜ ଉପଲକ୍ଷେ ଛୋଟ ଛୁଆଙ୍କ ପାଇଁ ଏଠି ଗୋଟେ ଲାଗିଛି ଦୋଳି। ଛୋଟ ଛୁଆ ଏଠି ଖେଳିବେ, ବଡ଼ ପିଲା ଖେଳିବେନି ନା ଦିଦି? ବଡ଼ ପିଲା ଖେଳିବେନି, ଖାଲି ଛୋଟ ଛୁଆ ନା? ବଡ଼ ପିଲା ବି ଖେଳିବେ? ହଁ, ସେ ଚେନ୍ରେ ହେଇଛି ନା, ଛିଣ୍ଡିବନି। ହଁ। ଗାଈ ଦେଖନ୍ତୁ, ମୁଁ ରଜର ମଜା ନେଉଛି ଛୋଟ ଛୁଆଙ୍କ ପାଖରେ ଦୋଳି ଖେଳି। ଏଠି ସୁଶାନ୍ତ ବିହାରରେ ଆମର ହେଇଛି, ଏଇଟା ହେଇଛି, ଆୟୋଜନ ହେଇଛି ସୁଶାନ୍ତ ବିହାର ତରଫରୁ ଦୋଳି ହେଇଛି। ଛୋଟ ପିଲା ବଡ଼ ପିଲା ବି ଖେଳିପାରିବେ।
ମୁଁ ଏଇଠି ଟିକେ ଗାଇଛି ରଜର ମଜା ନେଉଛି। ଆଉ ଗାଁକୁ ତ ଯାଇ ହେଉନି, ଆଉ ଏଇଠି ଭୁବନେଶ୍ୱରରେ ମଜା ନେଉଛି ରଜର। ଆଉ ମୁଁ ଏଠି ଆସିଥିଲି, ବାଟରେ ଆସିଥିଲି, ମୁଁ ଦେଖିଲି ଯେମିତି ଲେଖା ହେଇଛି ଏଠି ରଜ ଉପଲକ୍ଷେ। ମୁଁ ପଚାରିଲି, ଗୋଟେ ଦିଦିଙ୍କୁ ପଚାରିଲି, ମୁଁ କହିଲି, ଆଉ ଦିଦି, ଏଠି ବଡ଼ ପିଲା ଖେଳିପାରିବେ ନା? ନା, ହଁ, ସମସ୍ତେ ଖେଳିପାରିବେ। ଏଇଟା ହେଇଛି ଆମର ଚେନ୍ରେ ହେଇଛି, ଛିଣ୍ଡିବନି। ବଡ଼ ପିଲା ଛୋଟ ପିଲା ସମସ୍ତେ ଖେଳିପାରିବେ। ଆଉ ମୁଁ ଏବେ ଟିକେ ଖେଳୁଛି। ଆଉ ଗାଇଜି, ସେଠି ହେଲା ଆମର ଫୁଟବଲ ଖେଳ ଚାଲିଛି ସେ ଷ୍ଟାଡ଼ିୟମରେ। ତମ ଘର ଏଇଠି ନା? ତମ ଘର ଏଇଠି ନା? ଶ୍ରୀଶାନ୍ତ ବିହାର ନା? ଆଉ ଔଷଧ ଦୋକାନ ଯେଉଁଠି ସେଇଠି? ହଁ, ସେ ଯେଉଁ ଷ୍ଟାଡ଼ିୟମ ଆଗରେ ଯେଉଁ ଔଷଧ ଦୋକାନ ସେଇଠି ନା? ବହୁତ ମଜା ଲାଗୁଛି ଗାଇଛି। ଗାଁରେ ତ ବାଉଁଶ ଦୋଳି ଆଉ ପିଢ଼ା ଦୋଳି, ଏଠି ହେଲା ପଟାରେ ହେଇଛି ଦୋଳିଟା, ଆଉ ଚେନ୍ରେ ହେଇଛି। ଆଉ ରଜ ଦୋଳି କଟମଟ। ଆମେ ଯେତେବେଳେ ଗାଇଛି ଗାଁରେ ହେଲା ରଜ, ଯେତେବେଳେ ଛୋଟବେଳେ ରଜରେ ଆମେ ବାଉଁଶ ଦୋଳିରେ ରଜ ଖେଳୁ, ମାନେ ପୁରା ପେଙ୍ଗା ମାରି ପୁରା ବହୁତ ଉଞ୍ଚା। ଏଇ ଛୋଟ ଛୁଆ ଆଇଲେ ବସିବେ। ହଁ, ବସ ବସ ବସ, ଖେଳ।
ଖେଳ ଖେଳିଲୁ, ଧରି ଖେଳ।
ତମେ ନିଜ ଗୋଡ଼ ଲଗେଇ ପାରିଲୁନ।
ଧ, ଏଠୁ ଧ ଆଲୋ, ଏଇଠୁ ଧ। ହଁ, ସେଇଠୁ ଧ, ଧରି ଖେଳ, ଗୋଡ଼ ମାରି ଖେଳ। ଏ ସେ ମା ଡାକିଲେଣି, ଯା I.
କଣ୍ଢେଇରାଣୀ ଜଣେ ସବସ୍କ୍ରାଇବର ଦେଇଛନ୍ତି ପୋଡ଼ ପିଠା। ଯାଉଛି ଗାଇଜ, ଏଇ ଆ ଭିତରେ ପୋଡ଼ ପିଠା ଅଛି, ଜଣେ ସବସ୍କ୍ରାଇବର ଦେଇଛନ୍ତି କଣ୍ଢେଇରାଣୀ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚାଟ୍ ଦୋକାନରେ। ଏବେ କଣ୍ଢେଇରାଣୀ ଏଠି ଚାଟ୍ ଖାଇବେ। ବାବା ବଳରାମ ଦାସ ଚାଟ୍ ସେଣ୍ଟର। ଅର୍ଡ଼ର କରୁନ, କହିଲ କହିଲ। ଚାଟ୍ ତିଆରି ହେଉଛି। ପ୍ଲେଟ୍ କେତେ? ପ୍ଲେଟ୍ ଭାଇ, ପ୍ଲେଟ୍ କେତେ? ହଁ, ହାଫ୍ ଦେଇଛି, ଫୁଲ୍।
ଗୋଟେ ପାର୍ସଲ।
ବଢ଼ିଆ କି ବନେଇକି ଦେଉଛନ୍ତି। ଭିତରେ ବସିକି ଚାଲ ଖାଇବା। ଏଇ ଛିଡ଼ା ହେଇ ଖାଇବ। ଭିତରୁ ଚାଲ, ଭିତରୁ ଚାଲ। ଚାଟ୍ ଆସିଗଲା। କଣ୍ଢେଇରାଣୀ ଚାଟ୍ ଖାଇକିରି ଆସି ଏବେ ଆଇସ୍କ୍ରିମ୍ ଖାଇବେ। କଣ୍ଢେଇରାଣୀ ଚାଟ୍ ଖାଇପାରିଲେନି, ମୁଁ ପୁଣି ଅଧା ଚାଟ୍ ଖାଇଲି। ମୋ ପାଟି ପୁରା ପୋଡ଼ୁଛି। ଆଣ ଆଣ, କେତେ ଟଙ୍କିଆ ଆଣିବ? ହଁ, ସେ ଛୋଟ ନାହିଁ।
ହଁ, ଏଇ ତ ଛୋଟ।
ଆଉ ଛୋଟ ଅଛି ସେ ଏଇ ଯେଉଁ ନୀଳ ନୀଳ ବାଲା ଖାଇହେବନି?
ଏଇଟା ଖାଇବି।
ଦେଖ।
ଏ କେତେ ଟଙ୍କା ଗୋଟା?
ଗୋଟା 50 ଟଙ୍କା। କ'ଣ କହିଲ?
10 ଟଙ୍କା ଲେଖା। ଛୋଟଟା
ଭାନିଲା, ଭାନିଲା ବି ଭଲ ଲାଗେ, ଭଲ ଲାଗେ ଭାନିଲା। ଯିବା, ଏଟା ଖୋଲିଦିଅ। ଏଇଠି ଖାଇଦେଇ ଯାଇଥିଲେ ହେଇଥାନ୍ତା। ଗାଇଜି, କାଲି ଆମେ ଘରକୁ ଯିବୁ ନା, ସେଥିପାଇଁ ଟାଙ୍କି ଫୁଲ୍ ହେଉଛି। ଗାଇଜି, ଆଜି ପହିଲି ରଜରେ ରାତିର ଆଇଟମ୍ ପୋଡ଼ ପିଠା। ଆଜି ବି ଆମେ ଖାଇ ପିଇକିରି ଆଇଛୁ ଫୁଲ ତୋଳିବାକୁ। ଖଣ୍ଡରାଣୀ ସବୁବେଳେ ଖାଇକିରି ଆସିକିରି ଫୁଲ ତୋଳୁଛନ୍ତି। ଆଜି କମ୍ ଫୁଲ ହେଲା ନା ହେଇଯାଉଛି।
ସକାଳୁ ଉଠିବାକୁ ପଡ଼ିବ।
ଗାଇଜ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।